ନମସ୍କାର, ମୁଁ ପୁଷ୍ପା ଲେଙ୍କା, ମା ଇନ୍ଦିରା ମହିଳା ସମିତିର ଅଧ୍ୟକ୍ଷା। ଆଜି 76ତମ ସାଧାରଣତନ୍ତ୍ର ଦିବସରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ। ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ମୁଁ ଜଣେ ନାରୀ ହିସାବରେ ମୁଁ ପଚାରିବାକୁ ଚାହୁଁଛି, ପ୍ରକୃତରେ ନାରୀ ସ୍ୱାଧୀନ କି ପରାଧୀନ? ମନେ ହେଉଛି ନାରୀ ଏପର୍ଯ୍ୟନ୍ତ ସ୍ୱାଧୀନତା ପାଇନାହିଁ। କାରଣ କିଛିଟା ଅନୁଭୂତିରେ ମୁଁ ମୋର ବାର୍ତ୍ତାଟି ଦଉଛି। ଯିଏ ବିବାହିତ ନାରୀ, ତା ସ୍ୱାମୀଙ୍କର ବିନା ଅନୁମତିରେ ସେ କିଛି କରିପାରିବ ନାହିଁ। କାହିଁକି? ତା ଦେହରେ ତ ଗୁଣ ଗାରିମା ଭର୍ତ୍ତି ଅଛି। ତେଣୁ ଆଜି ଯୁଗରେ ନାରୀ ଯେଉଁଭଳି ମାନେ ଟର୍ଚର ହଉଛି, ଅତ୍ୟାଚାରରେ ଶିକାର ହଉଛି, କେବଳ ଆମମାନଙ୍କର ମାନସିକତା। ଆମର ଏ ଯୋଉ ପରୁଷ ପ୍ରଧାନ ଦେଶରେ ନାରୀ କେମିତି ଆଗକୁ ଯିବ, ସେଟା ଚିନ୍ତା କରିବାର ବିଷୟ। ତେଣୁ ଗଣତନ୍ତ୍ର ହତ୍ୟା ନ କରି ଗଣତନ୍ତ୍ରକୁ ରେ ନାରୀର ଭୂମିକାକୁ ଯଦି ଆଗେଇ ନେବାକୁ ଚାହିଁବେ, ତେବେ ଗଣତନ୍ତ୍ର ସୁଧୁରି ଯିବ। ଗଣତନ୍ତ୍ରରେ ଆଗରେ ପୌରାଣିକ ଯୁଗରୁ ଦେଖନ୍ତୁ, ଏଇ ନାରୀ ହାତରେ ସବୁ ଥିଲା। ବର୍ତ୍ତମାନ କାହିଁକି ନାରୀ ଦୁର୍ବଳ ହେଇଯାଇଛି? ତେଣୁ ସେଇ ମହିୟସୀ ନାରୀକୁ ଆମେ ତାଙ୍କର ଇଏରେ ଚାଲିଲେ, ତାଙ୍କରି ପରି ଚାଲିଲେ ଆମେ ନିଶ୍ଚୟ ପାଇବା ଯେ ନାରୀର ସ୍ୱାଧୀନତା। ଆମେ ଆମ ସ୍ୱାଧୀନତା ଟିକ ନାରୀ ନିଜେ ନିଜର ହରେଇଛି। ନାରୀ ନିଜକୁ ଅବଳା ନ ଭାବି, ଦୁର୍ବଳା ନ ଭାବି ସବଳା ଭାବିବା ଦରକାର। ବର୍ତ୍ତମାନ ଯୋଉ ନାରୀ ଉପରେ ଚାଲିଛି, ଦୁଷ୍କର୍ମଠୁ ଆରମ୍ଭ କରି ଅତ୍ୟାଚାର ଚାଲିଛି, ଏ ଯୁବପିଢ଼ି ରସାତଳକୁ ଗଲା ପରି ଚାଲିଗଲେଣି। ତେଣୁ ଏ ନାରୀ ଉପରେ ଯୋଉ ଗଢ଼ା ସଂସାର, ନାରୀ ହାତରେ ଗଢ଼ା ସଂସାର, ସେଇଟା ଯଦି ନାରୀ ଭାବିକିରି ଉପଯୁକ୍ତ ତାଲିମ ଦେବେ, ତେବେ ଦେଶରେ ଏସବୁ ଲୋପ ପାଇବ। ଧନ୍ୟବାଦ।